ମନ୍ତ୍ରୀଙ୍କୁ 5 ସୂତ୍ରୀ ଗୁରୁମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। ସରପ୍ରାଇଜ୍ ଭିଜିଟ୍ କରି ଲୋକଙ୍କ ସମସ୍ୟା ବୁଝିବାକୁ ପରାମର୍ଶ। ପରିବର୍ତ୍ତନ ପାଇଁ ବୁଝାଇଲେ 5Tର ଗୁରୁତ୍ୱ। ଧାର୍ଯ୍ୟ ସମୟ ଭିତରେ ରିପୋର୍ଟ କାର୍ଡ ଦେଇଥିବାରୁ ମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। କଲେଜ ଛାତ୍ରଙ୍କ ୟୁନିଫର୍ମରେ ଆସିଲେ, ଲୁଟିନେଲେ 40 ଲକ୍ଷ ଟଙ୍କା। ବାଲେଶ୍ୱର ରୂପସା ଶ୍ରୀରାମପୁର ଏସ୍ବିଆଇ ଶାଖାରେ ଦିନ ଦୁଇ ପହରରେ କଳାକନା ବୁଲାଇଲେ 6 ଡକାୟତ। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର ତନାଘନା ଜାରି। ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପ୍ରତି 1 ପଇସା ବୃଦ୍ଧି। ଡିଲକ୍ସ, ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି। ଅଟୋ ଫେୟାର ମେକାନିଜିମ୍ରେ ବଢ଼ିଲା ଭଡ଼ା। ନିଶା ବେପାରୀଙ୍କୁ ରାଜଧାନୀ ମନା। ସ୍ମଗଲିଂ ଧନ୍ଦାକାରୀଙ୍କୁ 2 ବର୍ଷ ପାଇଁ ତଡ଼ିପାର କରିବ କମିଶନରେଟ୍ ପୋଲିସ। ସବୁ ଥାନାକୁ ମଗାଯାଇଛି ନିଶା ବେପାରୀଙ୍କ ତାଲିକା। ଆସନ୍ତା ସପ୍ତାହରୁ ପ୍ରକ୍ରିୟା ଆରମ୍ଭ। କାମ ଖୋଜିବାକୁ ଯାଇ ଦୁବାଇରେ ଫସିଛନ୍ତି 18 ଓଡ଼ିଆ ଶ୍ରମିକ। ଶାରୀରିକ ଏବଂ ମାନସିକ ନିର୍ଯାତନା ମିଳୁଥିବା ଅଭିଯୋଗ। ଉଦ୍ଧାର ପାଇଁ ଲୋଡ଼ିଲେ ରାଜ୍ୟ ସରକାରଙ୍କ ସହାୟତା। ଏବଂ ଆଜି ଜନ୍ମବେଦୀରେ ମହାପ୍ରଭୁଙ୍କ ସାନ୍ଧ୍ୟ ଦର୍ଶନ। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ବାହୁଡ଼ା ପ୍ରସ୍ତୁତି ପାଇଁ ରାତି 7ଟାରୁ ବନ୍ଦ ରହିବ ଦର୍ଶନ। ବ୍ୟାପକ ବ୍ୟବସ୍ଥା।